କଳାହାଣ୍ଡି ଜିଲ୍ଲାରେ ବାତ୍ୟା ମୋନ୍ଥା ପାଇଁ 27 ଓ 28 ତାରିଖକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ 29 ତାରିଖକୁ ରେଡ୍ ଆଲର୍ଟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି। ଏନେଇ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ 67 ଗ୍ରାମ ପଞ୍ଚାୟତ ଚିହ୍ନଟ କରାଯାଇଛି। ସେହି 67ଟି ଜିପିରେ 117ଟି ଗ୍ରାମ ବନ୍ୟା ପ୍ରବଣ ଅଟେ। ତେଣୁ ସେହି ଗ୍ରାମମାନେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ଯଦି ଅଧିକ ବର୍ଷା ହୁଏ, ଏଠାରେ ପାଣି ପଶିବାର ଏବଂ ବନ୍ୟା ହେବାର ଅଧିକ ସମ୍ଭାବନା ଅଛି। ତାଛଡ଼ା ଜିଲ୍ଲାରେ ମୋଟ 96ଟି ଅସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଛି ଏବଂ ଚାରିଟି ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି। ଏସବୁ 96ଟି ଅସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳୀ ଓ ଚାରିଟି ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀକୁ ସବୁ ବିଡିଓମାନେ ନିଜେ ବ୍ୟକ୍ତିଗତ ଭାବେ ପରିଦର୍ଶନ କରୁଛନ୍ତି। ସବୁ ଆଶ୍ରୟସ୍ଥଳୀରେ ସବୁ ଜାଗାରେ ଆଲୋକର ବ୍ୟବସ୍ଥା ଅଛି, ପାଣି ବ୍ୟବସ୍ଥା ଅଛି, ଅସ୍ଥାୟୀ ରୋଷେଇ ଘର ମଧ୍ୟ ବ୍ୟବସ୍ଥା କରାଯାଇଛି। ବ୍ଲକ ଏବଂ ୟୁଏଲ୍ବି ଗୁଡ଼ିକରେ ଜରୁରୀକାଳୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି ସବୁ ବ୍ଲକରେ ଦୁଇ ଦୁଇଟି ଲେଖାଏଁ ଜେସିବି ରଖିବାକୁ କୁହାଯାଇଛି। ସେ ଜେସିବିରେ ଜଣେ ଜଣେ ଉତ୍ସର୍ଗୀକୃତ ଡ୍ରାଇଭର ରହିବେ। ପମ୍ପ, ହ୍ୟାଣ୍ଡ ପମ୍ପ, ମୁଖ୍ୟତଃ ସହରାଞ୍ଚଳରେ ଯେଉଁଠି ପାଣି ପଶିବ, ସେଠି ଭବାନୀପାଟଣା ମ୍ୟୁନିସିପାଲିଟିରେ ପାଞ୍ଚଟି ହ୍ୟାଣ୍ଡପମ୍ପ ବ୍ୟବସ୍ଥା କରାଯାଇଛି। ଏନ୍ଏସିରେ ଦୁଇ ଦୁଇଟି ଏବଂ ବ୍ଲକରେ ମଧ୍ୟ ଦୁଇ ଦୁଇଟି ହ୍ୟାଣ୍ଡପମ୍ପର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଯଦି କୌଣସି ସ୍ଥାନ ଜଳମଗ୍ନ ହୁଏ, ତେବେ ପାଣି ବାହାର କରାଯାଇପାରିବ। ଏହା ସହ ବିକଳ୍ପ ଭାବେ ଡିଜି ସେଟ୍ ମଧ୍ୟ ଅସ୍ଥାୟୀ ଭାବରେ ରଖାଯାଇଛି। ଯେଉଁଠି ଜରୁରୀକାଳୀନ ପରିସ୍ଥିତି ଆବଶ୍ୟକ ହେବ, ବିଡିଓ ଏବଂ ୟୁଏଲ୍ବି ମାନେ ତାହା କରିପାରିବେ। ଜିଲ୍ଲାରେ ବର୍ତ୍ତମାନ 366 ଜଣ ଗର୍ଭବତୀ ମା ଅଛନ୍ତି, ଯାହାଙ୍କର ପ୍ରସବର ଆନୁମାନିକ ତାରିଖ ପରବର୍ତ୍ତୀ 10 ଦିନ ମଧ୍ୟରେ ଅଛି। ତେବେ ଏହି 366 ଜଣଙ୍କ ମଧ୍ୟରୁ ପୂର୍ବରୁ 66 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି।
ସମସ୍ତଙ୍କୁ ନମସ୍କାର। ଆମର ଜିଲ୍ଲାରେ ଆଜି ଆଣ୍ଡ କାଲି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆସିଛି, 30 ତାରିଖ ପାଇଁ ରେଡ୍ ୱାର୍ଣ୍ଣିଂ ଆସିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅଲ୍ ପ୍ରିପାରେଟରୀ ଆକ୍ଟିଭିଟିଜ୍ ଆମେ କରିଦେଇଛୁ। Total 67 GP and 117 villages vulnerable identify ହେଇଛନ୍ତି। Total 96 temporary flood shelter और ଚାରିଟା ମଲ୍ଟିପର୍ପଜ ଫ୍ଲଡ୍ ସେଲ୍ଟର जो ଅଛି କଳାହାଣ୍ଡି ଜିଲ୍ଲାରେ, ସବୁ ରେଡି କରାହେଇଛି। ସେଠି ପାଣି, ଲାଇଟ୍ ସବୁ ବ୍ୟବସ୍ଥା କରାହେଇଛି। ବ୍ଲକ ଆଣ୍ଡ ୟୁଏଲବିସ୍ କୁ କୁହାହେଇଛି କି DG set, hand pump and JCB stand ବାଇରେ ରଖିବେ, so that in case of emergency easy movement ହେଇପାରିବ। ମେଡିକାଲ ପାଇଁ ଆମେ EDD within 10 days ଏମିତି 360 ପ୍ରେଗନେଣ୍ଟ ମା ମାନଙ୍କୁ ଆଇଡେଣ୍ଟିଫାଇ କରିଛୁ। ଏବେ ସୁଦ୍ଧା 66ର ସିଫ୍ଟିଂ ହେଇଯାଇଛି। ବାକିଙ୍କ ଆମେ ଅପେକ୍ଷାରେ ଅଛୁ କି କାଲି ମର୍ଣ୍ଣିଂ ସୁଦ୍ଧା ହେଇଯିବ। ଆଣ୍ଟି ସ୍ନେକ୍ ଭେନମ୍ର ସଫିସିଏଣ୍ଟ ଷ୍ଟକ୍ ଆଣ୍ଡ ଇସେନ୍ସିଆଲ ମେଡିସିନର ସଫିସିଏଣ୍ଟ ଷ୍ଟକ୍ କଳାହାଣ୍ଡି ଜିଲ୍ଲାରେ ଅଛି। और DHH and CHC ରେ जो ଡିଜି ସେଟ୍ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟରେ ଡିଜି ସେଟ୍ ବି ଫଙ୍କସନିଂ ଅଛି। ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ 24/7 ରହିବ। ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ର ନମ୍ବର ଅଛି 6670230455। RWSS ତରଫରୁ 22ଟା ଟିମ୍ ରେଡି ଅଛି। ୱାଟର ଟ୍ୟାଙ୍କ ସବୁ ଜାଗାରେ ଫିଲ୍ କରିବା ପାଇଁ କୁହାହେଇଛି। ଟାଟା ପାୱାର ତରଫରୁ 48 ଟିମ୍ ଯୋଉ ଗ୍ୟାଙ୍ଗସ୍ ରହୁଛି, ତାଙ୍କ ପାଖରେ ଗାଡ଼ି ଆଣ୍ଡ ତାଙ୍କ କଣ୍ଟାକ୍ଟ ନମ୍ବର ସମସ୍ତଙ୍କ ସହିତ ସେୟାର କରାହେଇଛି। ଡ୍ରାଏ ରାସନ, ଇସେନ୍ସିଆଲ କମୋଡିଟିଜର sufficient stock we have. ODRAF team କଳାହାଣ୍ଡି ଜିଲ୍ଲାରେ ଟୋଟାଲ ତିନିଟା ଡିପ୍ଲୟ ହେଇଛନ୍ତି। ଗୋଟେ ଥୁଆମୁଲ ରାମପୁରରେ ରହିବ, ଗୋଟେ ଭବାନୀପାଟଣା ଆଣ୍ଡ ଗୋଟେ ଧରମଗଡ଼ରେ ରହିବ। ଗୋଟେ ଟିମ୍ରେ ଟୋଟାଲ 12ଟା ମେମ୍ବର ରହୁଛନ୍ତି। SCPWD and ଆରଡିଙ୍କୁ ବି କୁହାହଉଛି କି ଲ୍ୟାଣ୍ଡସ୍ଲାଇଡ୍ ପରେ ଯୋଉ ବଡ଼ ବଡ଼ ପଥର ରହୁଛି, ସେଟାକୁ ମୁଭମେଣ୍ଟ କରିବା ପାଇଁ ଜେସିବିର ଯୋଉ ବଡ଼େ ପ୍ରୋକ୍ଲାଇନ୍ ଯୋଉ ମେସିନ୍ ରହୁଛି, ସେଟାର ବି ଆମେ ଗୋଟେ ଗୋଟେ ଷ୍ଟାଣ୍ଡ ବାଇରେ ରଖିଛୁ। ଆଜ୍ ଥୁଆମୁଲ ରାମପୁର ଆମର ମ୍ୟାକ୍ସିମମ୍ ଭଲନରେବଲ ରହୁଛି, ସବ୍ କଲେକ୍ଟର ଭବାନୀପାଟଣାକୁ ଡାଇରେକ୍ସନ ଦିଆହେଇଛି କି ସେ ନେକ୍ସଟ 3 ଡେଜ୍ ପାଇଁ ସେଠି କ୍ୟାମ୍ପ କରିବେ। ଆଉ PITDA और IS ପ୍ରୋବେସନର ଲାଞ୍ଜିଗଡ଼ ବ୍ଲକରେ ବି କ୍ୟାମ୍ପିଂ କରିବେ। ତ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ସବୁ କଳାହାଣ୍ଡିବାସୀଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଆଜି, କାଲି ଆଣ୍ଡ ପରଦିନ ପାଇଁ ଯେ ଆମର ଅରେଞ୍ଜ ଆଣ୍ଡ ରେଡ୍ ୱାର୍ଣ୍ଣିଂ ଅଛି, ତ କିଏ ବି ଅନନେସେସରି କାମ ପାଇଁ ଘର ବାହାରୁ ଯାଆନ୍ତୁ ନାହିଁ। In case of extreme emergency only ଯାଆନ୍ତୁ। ଆଣ୍ଡ ଯଦି ଫ୍ଲଡ୍ ରିଲେଟେଡ୍ କିଛି ବି ଅସୁବିଧା ହେଉଛି, ତ ଇମିଜିଏଟଲି ବ୍ଲକ, ନିୟର ବାଇ ବ୍ଲକ ତହସିଲଦାର और ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ରେ ଫୋନ୍ କରନ୍ତୁ। ଆମର ଅଫିସର ସବୁ 24/7 ରେଡି ଅଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।